ନମସ୍କାର ଦର୍ଶକ ବନ୍ଧୁ, ଏବେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣି ଦେଇଥିବେ କି ରାଜ୍ୟରେ ସ୍କୁଲ ପାଇଁ ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସୁଛନ୍ତି ଆମ ରାଜ୍ୟ ସରକାର। କିନ୍ତୁ ଏବେ ଏହି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ଯଦି କୌଣସି ପିଲା ପଞ୍ଚମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କୌଣସି ଏକ୍ଜାମ୍ ଯଦି ଫେଲ୍ ହୁଏ, ତାହେଲେ ସେଇ ପିଲା ମଧ୍ୟ ସେ ଫେଲ୍ ଘୋଷଣା କରାଯିବ। ମାନେ ସେ ସେଇ କ୍ଲାସ୍ରେ ଆହୁରି ଗୋଟେ ବର୍ଷ ସେ ଏକ୍ଜାମ୍ ଦେବ ବା ପାଠ ପଢ଼ିବ। କିନ୍ତୁ ଏବେ ଆଗରୁ ଏହା ନଥିଲା। କେବଳ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେବଳ ଏହା ଯେକୌଣସି ମାର୍କ ରଖିଲେ ପାସ୍ ହେଉଥିଲେ। କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। କେବଳ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଯେକୌଣସି ସବଜେକ୍ଟରେ ପରୀକ୍ଷା ଦେବେ, ଯଦି ଫେଲ୍ ହୁଅନ୍ତି, ତାହେଲେ ସେ ସେଇ କ୍ଲାସ୍ରେ ଆହୁରି ଗୋଟେ ବର୍ଷ ଦେବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।